ବେକରେ ଗାମୁଛା ଲଗାଇ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତକ ନୀଳଗିରି ବ୍ଲକ ନରସିଂହପୁର ପଞ୍ଚାୟତ ପୁରୁଣା ଗାଁ ରାମକୃଷ୍ଣ ମହାପାତ୍ରଙ୍କ ପୁଅ ଅଙ୍କିତ। ପୋଲିସର ତଦନ୍ତ ଏନେଇ ଜାରି ରହିଛି। ନୀଳଗିରି ହାଟ ସାହିରେ ମା ସହିତ ଭଡ଼ା ଘରେ ରହି ଆସୁଥିବା ବେଳେ ଜାମୁଡିହାସ୍ଥିତ ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ବୁଲି ଯିବା ପାଇଁ ଅଝଟ ହେବାରୁ ମା ତାଙ୍କୁ ଆକଟ କରିଥିଲେ। ତେଣୁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ନୀଳଗିରି ପୋଲିସ ତଦନ୍ତ କରି ଶବ ପୋଷ୍ଟମର୍ଟମ ପାଇଁ ପଠାଇଛି।
ସେ ପିଲାର ବାପା ରାମକୃଷ୍ଣ ମହାପାତ୍ର, ସେ ପୁରୁଣା ଗାଁ ତାଙ୍କ ଘର। ପିଲା ପାଠ ପଢ଼ୁଥିଲା ଏଠି। ସେ ନୀଳଗିରିରେ କିଛି ବର୍ଷ ଧରି ଭଡ଼ା ନେଇ ରହୁଥିଲେ। ସେ ପିଲା ବି ଗାଁରେ ଆଜି ଥିଲା। ଖବର ପାଇ ଆସି ପହଞ୍ଚିଲା। ପହଞ୍ଚିଲା ବେଳକୁ ଦେଖିଲା ଡାକ୍ତରଖାନା ନେଇ ଆସିଥିଲେ। ତା ମା, ମଉସା, ଅନ୍ୟମାନେ ଗାଁ ଲୋକମାନେ ନେଇ ଆସିଥିଲେ। ଡାକ୍ତରଖାନା ଆସି ପହଞ୍ଚିଲୁ, ପିଲା ନାହିଁ ଆଉ।